ନମସ୍କାର ଓଡ଼ିଶାବାସୀ, ଶୁଭ ସନ୍ଧ୍ୟା। ଆଜି ସନ୍ଧ୍ୟାରେ ରହିଛି ଦେଶ ବିଦେଶ ରାଜ୍ୟର 20ଟି ଗୁରୁତ୍ୱପୂର୍ଣ୍ଣ ଖବର। ଖବରଟି ଦେଖିବା ପୂର୍ବରୁ ଆପଣଙ୍କର ଭଲ ପାଇବା ସ୍ୱରୂପ ଭିଡ଼ିଓଟି ଗୋଟେ ଲାଇକ୍ କରି କମେଣ୍ଟରେ ଆପଣମାନଙ୍କର ଜିଲ୍ଲାର ନାଁ ଲେଖିଦେବେ, ଯାହାଫଳରେ ପ୍ରତ୍ୟେକ ଦିନ ଆପଣ ଜିଲ୍ଲାର ଖବର ପାଇପାରିବେ। ତେବେ କ'ଣ ରହିଛି ଆଜି ସନ୍ଧ୍ୟାର ଖବର, ଚାଲନ୍ତୁ ତାପରେ ନଜର ପକାଇବା। ଆଉ 2 ଦିନ ବର୍ଷିବ ବର୍ଷା, ବିଭିନ୍ନ ସ୍ଥାନରେ ବର୍ଷା ସହିତ ବଜ୍ରପାତ। ତେବେ ଗତକାଲି ପ୍ରବଳ ବର୍ଷା ହୋଇଥିଲା। ଝାରସୁଗୁଡ଼ାଠୁ ଆରମ୍ଭ କରିକି ମୟୂରଭଞ୍ଜରେ ସବୁଆଡ଼େ କୁଆପଥର ମଧ୍ୟ ବର୍ଷା ହୋଇଥିଲା। କାଳବୈଶାଖୀ ପ୍ରଭାବରେ ସାରା ରାଜ୍ୟରେ ମୂଷଳଧାରର ବର୍ଷା ହୋଇଛି। ଆଜି ପାଇଁ 15 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। କଳାହାଣ୍ଡି, କନ୍ଧମାଳ, ମୟୂରଭଞ୍ଜ, କେଉଁଝର, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା ଜିଲ୍ଲାରୁ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବ। ସେପରି କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି ଜିଲ୍ଲାରେ ମଧ୍ୟ ବର୍ଷା ହେବ। ତା ସହିତ ମଧ୍ୟ ଗତକାଲି ବିଜୁଳି ମାରିକି ଗୋଟେ ଦଶମ ଶ୍ରେଣୀର ଛାତ୍ରଙ୍କର ମଧ୍ୟ ମୃତ୍ୟୁ ହୋଇଛି। 25 ତାରିଖରେ ପାଗର ପରିବର୍ତ୍ତନ ଆସିବ, ଧୀରେ ଧୀରେ ବଢିବ ତାପମାତ୍ରା। 25 ତାରିଖ ପରେ 2ରୁ 5 ଡିଗ୍ରୀ ତାପମାତ୍ରା ବୃଦ୍ଧି ପାଇବା ନେଇ ପାଣିପାଗ ବିଭାଗ ସୂଚନା ଦେଇଛି। ଏପଟେ କାଳବୈଶାଖୀ କ୍ଷୟକ୍ଷତି ସମୀକ୍ଷା କରି ବଡ଼ ଘୋଷଣା କଲେ ରାଜସ୍ୱ ମନ୍ତ୍ରୀ। ଆଜି କାଳବୈଶାଖୀ କ୍ଷୟକ୍ଷତି ସମୀକ୍ଷା କରିଛନ୍ତି। ବାଙ୍ଗିରିପୋଷିରେ ସବୁଠାରୁ ଅଧିକ କ୍ଷୟକ୍ଷତି ହୋଇଛି, ଯାହାର ସମୀକ୍ଷା ହୋଇଛି। କ୍ଷତିପୂରଣ ରାଶି ମିଳିବ ବୋଲି ସୁରେଶ ପୂଜାରୀ କହିଛନ୍ତି। ଆଜି ଅନଲାଇନରେ ଟଙ୍କା ମିଳିବ ବୋଲି ସୁରେଶ ପୂଜାରୀ କହିଛନ୍ତି। ଯେଉଁମାନଙ୍କର ଆଧାର ଲିଙ୍କ ନାହିଁ, ତୁରନ୍ତ ସିଧାସଳଖ ଟଙ୍କା ମିଳିବ ବୋଲି କୁହାଯାଉଛି। ଆସନ୍ତା 3 ଦିନ ରାଜ୍ୟରେ କାଳବୈଶାଖୀ ପ୍ରଭାବ ଜାରି ରହିବ ବୋଲି ପାଣିପାଗ ବିଭାଗ ସୂଚନା ଦେଇଛି। ଜଗତସିଂହପୁର, କଟକରେ ମଧ୍ୟ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ତେଣୁ ଏ ନେଇକି ମଧ୍ୟ କୁହାଯାଉଛି କ୍ଷତିପୂରଣ ରାଶି ସରକାର ଦେବେ, ଆଜି ସନ୍ଧ୍ୟା ସୁଦ୍ଧା ମିଳିବ ବୋଲି କୁହାଯାଉଛି। ଅଫିସର ବେଶରେ ଆସିଲେ, ସଫେଇ ଆଳରେ ଲୁଟି ନେଲେ ମହିଳାଙ୍କର ସୁନା ଚେନ୍। ଆଜ୍ଞା, ଆପଣମାନେ ଶୁଣିଲେ ଆଶ୍ଚର୍ଯ୍ୟ ହେଇଯିବେ। ଘର ଆଗରେ ବାବୁଙ୍କର ଦାମୀ ପୋଷାକ ପିନ୍ଧିକି ସମସ୍ତେ ଆଶ୍ଚର୍ଯ୍ୟ ହୋଇଗଲେ। ସମସ୍ତେ ଭାବିଲେ ଅଫିସର ଆସିଛନ୍ତି। ତେଣୁ ଘରୁ ଏକଦମ ଫିଲ୍ମି ଷ୍ଟାଇଲ ଲୁଟି ନେଲେ ସୁନା ଅଳଙ୍କାର। ପ୍ରଥମେ ଘରକୁ ଡାକିଲେ ଏବଂ କହିଲେ, ଆମେ କମ୍ପାନୀରୁ ଆସିଛୁ। ପ୍ରଥମେ ପିତ୍ତଳ ସାମଗ୍ରୀ, ପରେ ରୂପା ସାମଗ୍ରୀ ମଧ୍ୟ ଦେଖାଇଥିଲେ ଏବଂ କହିଥିଲେ, ସୁନା ଗହଣା ଆମେ ସଫା କରୁଛୁ। କିଛି ସେକେଣ୍ଡ ଭିତରେ ମହିଳାକୁ ବିଭିନ୍ନ ପ୍ରକାର ସୁନା ଗହଣା ସଫେଇ ଆଳରେ ସବୁକିଛି ସୁନା ଟଙ୍କା ଲୁଟି ନେଇଯାଇଥିଲେ। ତେବେ କୁହାଯାଉଛି ମହିଳାଙ୍କୁ ସୁନା ଡୁପ୍ଲିକେଟ ସୁନା ଦେଇଥିଲେ ଏବଂ ମହିଳା ଜଣକ ଦେଖିବାକୁ ପାଇଥିଲେ ଯେ ଏସବୁ ସବୁ ଡୁପ୍ଲିକେଟ। 3 ଲକ୍ଷରୁ ଅଧିକ ଟଙ୍କା ସୁନା ହାରକୁ ଲୁଟି ନେଇଛନ୍ତି ଦୁର୍ବୃତ୍ତ। ତେଣୁ ସୁନା ସଫା କରିବା ଆଳରେ ଯେକୌଣସି ଲୋକ ଆସିବେ, ତାରୁ ତୁରନ୍ତ ବିଦା କରିବେ। ଖୁବ୍ ଶୀଘ୍ର ପୂରଣ ହେବ ତାରକସି ହବ୍ର ସ୍ୱପ୍ନ। ପେଟାନାଳ ରାସ୍ତା ପାର୍ଶ୍ୱରେ 7000 ବର୍ଗଫୁଟ ଜମିରେ ହେବ ନିର୍ମାଣ, ଯାହାଫଳରେ ତାରକସି ହବ୍ ହେବ ବୋଲି କୁହାଯାଉଛି। ଡିପିଆର୍ ଅନୁମୋଦନ ମଧ୍ୟ ହୋଇଛି। ସିଡିଏ ନିକଟସ୍ଥ ପେଟାନାଳ ରାସ୍ତାରେ 7000 ବର୍ଗଫୁଟ ସ୍ଥାନ ଚିହ୍ନଟ ହୋଇଛି। ପ୍ରଶାସନିକ ଏନେଇକି ମଧ୍ୟ ଅନୁମୋଦନ ଦେଇଛି। ଭୁବନେଶ୍ୱରରେ ଆଇଆଇଟି ଏହା ବିସ୍ତୃତ ପ୍ରକଳ୍ପ ରିପୋର୍ଟ ପ୍ରଦାନ କରିଛି। ଡିପିଆର୍ ମୁତାବକ କାମ ହେବ। ତାରକସି ହବ୍ର ପ୍ରବେଶ ଫଟୋ ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ କୁହାଯାଇଛି। ଆଇଆଇଟି ଭୁବନେଶ୍ୱର କମନ ଫାସିଲିଟି ସେଣ୍ଟରରେ ଡିଜାଇନ ଏବଂ ବୈଷୟିକ ସହାୟତା, ମାର୍କେଟିଂ ପ୍ଲାନ୍, ବ୍ରାଣ୍ଡ ପ୍ରମୋସନ ଉଦ୍ୟମ ଆଦି ପ୍ରସ୍ତୁତ କରାଇ ଜିଲ୍ଲା ପ୍ରଶାସନକୁ ହସ୍ତାନ୍ତର କରାଯାଇଛି, ଯାହାଫଳରେ ପ୍ରଥମ ଥର ହେବ ତାରକସି ହବ୍। ବିଶ୍ୱ ଜଳ ଦିବସ ସମାରୋହ। ଆଗାମୀ 5 ବର୍ଷ ସୁଦ୍ଧା ଅତିରିକ୍ତ 15 ଲକ୍ଷ ହେକ୍ଟର ଜମିକୁ ଜଳସେଚିତ କରିବାକୁ ଲକ୍ଷ୍ୟ ରଖିଛନ୍ତି ମୁଖ୍ୟମନ୍ତ୍ରୀ। କୌଣସି ଗାଁ ଗହଳିରେ ଜଳର ଅଭାବ ହେବ ନାହିଁ ବୋଲି ଏପଟେ ମୁଖ୍ୟମନ୍ତ୍ରୀ ସ୍ପଷ୍ଟ କହିଛନ୍ତି। ତେବେ କୁହାଯାଉଛି 5 ବର୍ଷ ଭିତରେ 2029 ସୁଦ୍ଧା 15 ଲକ୍ଷ ହେକ୍ଟର ଜମିକୁ ଜଳସେଚିତ ହୋଇଥିବ। ଲୋକଙ୍କ ସରକାର ରାଜ୍ୟର ନୂତନ ଜଳ ନୀତି ପ୍ରଣୟନ କରିବାକୁ ଯାଉଛନ୍ତି। ଏଥିସହିତ ପଟ୍ଟୁ ଜମି ପାଇଥିବା ପ୍ରଦୂଷିତ ନଦୀ ନାଳ ପୁନରୁଦ୍ଧାର କରାଯିବା ପଦକ୍ଷେପ ନିଆଯାଉଛି ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଆସନ୍ତାକାଲି ଓଡ଼ିଶା ଗସ୍ତରେ ଆସିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଗସ୍ତ ସମୟରେ ନୟାଗଡ଼ର କଣ୍ଟିଲୋ ନୀଳମାଧବ ଦର୍ଶନ କରିବେ ମହାମହିମ। ରାଷ୍ଟ୍ରପତିଙ୍କ ଗସ୍ତକୁ ଦୃଷ୍ଟିରେ ରଖି ଆଇନ ଶୃଙ୍ଖଳା ବ୍ୟବସ୍ଥା, ଅସ୍ଥାୟୀ ହେଲିପ୍ୟାଡ୍, ଅନ୍ୟାନ୍ୟ ବ୍ୟବସ୍ଥା ପରିଚାଳନା ପାଇଁ ସ୍ଥିତି ସମୀକ୍ଷା କରିଛନ୍ତି ନୟାଗଡ଼ ଜିଲ୍ଲାପାଳ ଓ ଏସ୍ପି। ତେବେ ସୂଚନା ମୁତାବକ ରାଷ୍ଟ୍ରପତି ଆସନ୍ତାକାଲି ମଧ୍ୟାହ୍ନ 1:30ରେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବେ। ସେଠାରୁ ସ୍ୱତନ୍ତ୍ର ହେଲିକପ୍ଟର ଯୋଗେ କଣ୍ଟିଲୋ ନୀଳମାଧବ ଗସ୍ତ କରିବେ। ସେଠାରେ ପୂଜାର୍ଚ୍ଚନା କରିବା ପରେ କାର୍ଯ୍ୟକ୍ରମରେ ଯୋଗ ଦେବେ। ମହାମହିମ ରାଷ୍ଟ୍ରପତି କହିଛନ୍ତି ଯେ ନୀଳମାଧବ ଦର୍ଶନ ପରେ ରାଷ୍ଟ୍ରପତି ଜଗନ୍ନାଥ ସଂସ୍କୃତିର ମୂଳପୀଠ ଭାପୁର ବ୍ଲକ ଅଧୀନରେ କାଳିଆପଲ୍ଲୀ ଜଙ୍ଗଲ ମଧ୍ୟରେ ଶବର ରାଜା ବିଶ୍ୱବସୁ ଲଳିତଙ୍କ ଜନ୍ମମାଟି ପରିଦର୍ଶନ କରିବାର କାର୍ଯ୍ୟକ୍ରମ ରହିଛି। ବଦଳିବ ସ୍କୁଲ ପିଲାଙ୍କ ସିଲାବସ, କୋହଳ ହେବ ନାମ ଲେଖା। ତେବେ ଶିକ୍ଷାନୀତି, ଜାତୀୟ ଶିକ୍ଷାନୀତି 2020 ଆଧାରରେ ରାଜ୍ୟରେ 2025-26 ଶିକ୍ଷାବର୍ଷରୁ ପ୍ରଥମ ଶ୍ରେଣୀର ନାମଲେଖା ବୟସ 6 ବର୍ଷ ହୋଇଛି ବା ତାଠାରୁ ଅଧିକ ବୋଲି କୁହାଯାଉଛି। ଏନେଇ ଅଭିଭାବକଙ୍କ ମଧ୍ୟରେ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଥିଲା। ମାତ୍ର ଛାତ୍ରଛାତ୍ରୀଙ୍କ ହିତ ଦୃଷ୍ଟିରୁ 6 ବର୍ଷ ବୟସ ସୀମାକୁ ଓଡ଼ିଶାରେ କୋହଳ କରାଯାଇଛି। ଏଣିକି ଏପ୍ରିଲ 1 ବଦଳରେ ସେପ୍ଟେମ୍ବର 1 ସୁଦ୍ଧା ପିଲାଙ୍କ 6 ବର୍ଷ ହେବା ଜରୁରୀ ବୋଲି ରାଜ୍ୟ ସରକାର ପକ୍ଷରୁ ସୂଚନା ମିଳିଛି। ତେବେ କୁହାଯାଉଛି, ବିଦ୍ୟାଳୟର ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ କହିଛନ୍ତି ଯେ କେନ୍ଦ୍ରର ନିୟମ ଅନୁଯାୟୀ ମାର୍ଚ୍ଚ 31 ତାରିଖ ସୁଦ୍ଧା ପିଲାଙ୍କୁ 6 ବର୍ଷ ହୋଇଥିବା ନାମ ଲେଖାଇ ପାରିବେ। କିନ୍ତୁ ଓଡ଼ିଶାର ଏହି ନିୟମ କୋହଳ ହୋଇଛି। ସେପ୍ଟେମ୍ବର 1 ସୁଦ୍ଧା ପିଲାଙ୍କୁ 6 ବର୍ଷ ହୋଇଥିଲେ ସ୍କୁଲରେ ନାମ ଲେଖାଇ ପାରିବେ। ଯେପରି କୌଣସି ପିଲା ବାଦ ପଡ଼ିବେ ନାହିଁ ବୋଲି ବ୍ୟବସ୍ଥା କରାଯିବ। ଏହା ସହିତ ରାଜ୍ୟରେ ସ୍କୁଲ ପିଲାଙ୍କ ସିଲାବସ ପାଠ୍ୟକ୍ରମ ବଦଳିବ ବୋଲି କୁହାଯାଉଛି। ପ୍ରଥମରୁ ଅଷ୍ଟମ ଶ୍ରେଣୀଙ୍କ ପିଲାଙ୍କ ପାଠ୍ୟକ୍ରମ ହେବ। 2026-27 ଶିକ୍ଷାବର୍ଷରେ ନୂଆ ପାଠ୍ୟକ୍ରମ ଲାଗୁ ହେବ ବୋଲି କୁହାଯାଉଛି। ଜାତୀୟ ଶିକ୍ଷାନୀତି ଅନୁସାରେ ନୂତନ ପାଠ୍ୟକ୍ରମରେ ଢାଞ୍ଚା ପ୍ରସ୍ତୁତ ହେବ ଏବଂ ନୂଆ ପାଠ୍ୟକ୍ରମରେ ଭାଷା, ସଂସ୍କୃତି, ଐତିହ୍ୟକୁ ଅଧିକ ଗୁରୁତ୍ୱ ଦିଆଯିବ ବୋଲି ଶ୍ରୀ ଗଣ୍ଡ ସୂଚନା ଦେଇଛନ୍ତି। ସୁରେଶ ପୂଜାରୀଙ୍କ ଉପରକୁ ଢେଲା ମାଡ଼, କନେଷ୍ଟବଳ ଆହତ। ରାଇରଙ୍ଗପୁର ବିଷୋୟୀ ଅଭିମୁଖେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ଯାଉଥିବା ବେଳେ କାରକେଡ ଉପରକୁ ପଥର ମାଡ଼ ହୋଇଛି। କାଳବୈଶାଖୀ ପ୍ରଭାବିତ ଅଞ୍ଚଳ ବୋଲି କ୍ଷୟକ୍ଷତି ଅନୁଧ୍ୟାନ କରିଥିଲେ ମନ୍ତ୍ରୀ। ଢେଲା ମାଡ଼ କନେଷ୍ଟବଳ ଆହତ ମଧ୍ୟ ହୋଇଛନ୍ତି। ପଥର କିଏ କେଉଁ ଉଦ୍ଦେଶ୍ୟରେ ଫୋପାଡ଼ିଛି ବା ଫିଙ୍ଗିଛି ତା ନେଇ ସ୍ପଷ୍ଟ ମଧ୍ୟ ହୋଇନାହିଁ। ଢେଲା ମାଡ଼ରେ କନେଷ୍ଟବଳ ଆହତ ହୋଇ ଚିକିତ୍ସା ହେଉଛନ୍ତି ଡାକ୍ତରଖାନାରେ। ଏନେଇକି ସ୍ୱାସ୍ଥ୍ୟ ଅବସ୍ଥା ଠିକ୍ ଥିବା ତାଙ୍କର ମଧ୍ୟ ଜଣାପଡ଼ିଛି। ତେବେ ଏ ନେଇକି ତଦନ୍ତ ଚଲାଇଛି ପୋଲିସ। ମାନବିକତାର ସୀମା ପାର କଲା ମଣିଷ, ବୁଲା କୁକୁରକୁ ଖଣ୍ଡାରେ ହାଣିଲେ ଦୁର୍ବୃତ୍ତ। ତେବେ ପୂର୍ବରୁ ମଣିଷକୁ ହାଣୁଥିଲେ, ଏବେ ବୁଲା କୁକୁରକୁ ଖଣ୍ଡାରେ ହାଣିଛନ୍ତି ଦୁର୍ବୃତ୍ତ। ସ୍ଥାନୀୟ ଅଞ୍ଚଳରେ ଆତଙ୍କ ମଚାଇବା ପରେ କୁକୁର ଜଣକ ପରେ ଜଣେ ଖଣ୍ଡାରେ ହାଣି ଚାଲିଲେ। ରାସ୍ତାରେ ଶୋଇଥିବା ନିରୀହ ଜୀବଟିକୁ ବି ଛାଡ଼ିଲେନି। ବ୍ରହ୍ମପୁର ଗାନ୍ଧୀନଗର ଲେନ୍ 7 ଘଟିଛି ଅଭାବନୀୟ ଘଟଣା। କୁକୁର ଆକ୍ରମଣରେ କରିବା ପରେ ବେଳର ଭିଡିଓ ମଧ୍ୟ ହୋଇଛି। ତେବେ ସୂଚନା ଅନୁସାରେ ଗତକାଲି ଭୋର 3ଟା ବେଳେ ଦୁର୍ବୃତ୍ତ ଖଣ୍ଡା ଧରି ବ୍ରହ୍ମପୁର ଗାନ୍ଧୀନଗର ସପ୍ତମ ଲାଇନ ଯାଇ ଯାଉଥିଲେ। ଏହି ସମୟରେ କଲୋନୀରେ ଶୋଇଥିବା କିଛି ବୁଲା କୁକୁରକୁ ସେମାନଙ୍କୁ ଜୋରରେ ଭୋକିଥିଲେ। ତେବେ କୁକୁର ଭୋକିଥିବା ଦୁର୍ବୃତ୍ତମାନେ ରାଗକୁ କାବୁ କରିପାରିନଥିଲେ। ଉତ୍ତ୍ୟକ୍ତ ଲୋକ ହୋଇ ଓହ୍ଲାଇ ଦୁଇ ଯୁବକ ଖଣ୍ଡାରେ କୁକୁରକୁ ହାଣି ଚାଲିଲେ। ଜୀବନ ବିକଳରେ କୁକୁର ଦୌଡ଼ିବାକୁ ଲାଗିଲେ। ତଥାପି ଦୁର୍ବୃତ୍ତଙ୍କ ରାଗ ଶାନ୍ତ ହୋଇନଥିଲା। ଗୋଡ଼ାଇ ଗୋଡ଼ାଇ ଅନ୍ୟ କୁକୁରମାନଙ୍କୁ ମଧ୍ୟ ହାଣିଥିଲେ। ଏହାପରେ ଦୁର୍ବୃତ୍ତ ଘଟଣାସ୍ଥଳରୁ ଚମ୍ପଟ ମାରିଥିଲେ। ତେବେ କଣ ପାଇଁ ବୁଲା କୁକୁରଟିକୁ ଆକ୍ରମଣ କରିବା ପଛର କାରଣ ଜଣା ପଡ଼ିନଥିବା ବେଳେ ଏବେ ଭିଡିଓଟି ଭାଇରାଲ ମଧ୍ୟ ହୋଇଛି। ନାରୀ ସୁରକ୍ଷା ପ୍ରସଙ୍ଗରେ ଗର୍ଜିବେ କଂଗ୍ରେସ କର୍ମୀ, ଘେରିବେ ବିଧାନସଭା। ରାଜ୍ୟରେ ମହିଳା ସୁରକ୍ଷିତ ନାହାନ୍ତି, ଏଭଳି ଅଭିଯୋଗ ଆଣିଛି କଂଗ୍ରେସ। ମହିଳାଙ୍କ ସୁରକ୍ଷା ଦାବିରେ କଂଗ୍ରେସ କର୍ମୀମାନେ ଆସନ୍ତା 27 ତାରିଖ ଦିନ ଓଡ଼ିଶା ବିଧାନସଭା ଘେରାଉ କରିବେ। ଏନେଇ ପୂର୍ବତନ ବିଧାୟକ କଂଗ୍ରେସ ନେତା ଦେବାଶିଷ ପଟ୍ଟନାୟକ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ଶ୍ରୀ ପଟ୍ଟନାୟକ କହିଛନ୍ତି, ରାଜ୍ୟରେ ନାରୀ ନିର୍ଯାତନା ବଢି ଚାଲିଛି। ଏହାକୁ ବିରୋଧ କରି ରାଜ୍ୟ କଂଗ୍ରେସ ରାଜରାସ୍ତାକୁ ଓହ୍ଲାଇବ, ନାରୀ ସୁରକ୍ଷା ଦାବିରେ ଘେରାଉ କରିବ ବୋଲି କୁହାଯାଉଛି। ରାଜ୍ୟରେ ପାଖାପାଖି 45,000ରୁ ଅଧିକ ନାରୀ ନିଖୋଜ ମଧ୍ୟ ଅଛନ୍ତି। ନାରୀ ନିର୍ଯାତନା ରାଷ୍ଟ୍ରପତିଙ୍କ ଗାଁ ବାଦ ମଧ୍ୟ ପଡିନାହିଁ। ରାଜ୍ୟ ସରକାର ମହିଳାକୁ ସଶକ୍ତ କରିବା କଥା କହୁଛନ୍ତି, କିନ୍ତୁ ନାରୀ ଏପର୍ଯ୍ୟନ୍ତ ସୁରକ୍ଷିତ ନାହାନ୍ତି। ଏହାକୁ ବିରୋଧ ପ୍ରଦର୍ଶନ କରି ରାଜ୍ୟରେ ବିଭିନ୍ନ ଜିଲ୍ଲାରୁ ବହୁ କଂଗ୍ରେସ କର୍ମୀ ନେତା ସାମିଲ ହେବେ। ରାଜ୍ୟରେ ପାଖାପାଖି 45,000ରୁ ଅଧିକ ନାରୀ ନିଖୋଜ ଅଛନ୍ତି। ନାରୀ ନିର୍ଯାତନା ରାଷ୍ଟ୍ରପତିଙ୍କ ଗାଁ ମଧ୍ୟ ବାଦ ପଡିନି ବୋଲି ଏପଟେ କହିଛନ୍ତି। ତା ସହିତ ମଧ୍ୟ 9 ମାସ ଭିତରେ ପାଖାପାଖି 12.9 ହାରରେ ଅପରାଧ ମହିଳାଙ୍କ ଉପରେ ହେଉଛି। ବିଭିନ୍ନ ଥାନାରେ 16ଟି ମାମଲା ରୁଜୁ ହୋଇଛି। ଏ ନେଇକି ସବୁ ମୋଟାମୋଟି ଭାବରେ ଏ ନେଇକି ଆନ୍ଦୋଳନ କରିବ ଏବଂ ବିଧାନସଭାକୁ ଘେରିବ କଂଗ୍ରେସ। ଆଜି ପଡ଼ିଆକୁ ଓହ୍ଲାଇବେ ମହେନ୍ଦ୍ର ସିଂ ଧୋନି, କରିବେ ନୂଆ ରେକର୍ଡ। ଆଇପିଏଲ ସବୁଠାରୁ ବଡ଼ ଚେହେରା ଜଣେ ଖେଳାଳି, ସିଏ ହେଉଛନ୍ତି ଧୋନି। ତେବେ ଧୋନି ନେତୃତ୍ୱ ନେବା ଶୈଳୀ, ଦକ୍ଷତା ବିଶେଷ ବିଚକ୍ଷଣ। ତାଙ୍କ ମାଇଣ୍ଡ ଗେମ୍ରେ ସିଏସ୍କେ 5 ଥର ଟ୍ରଫି ହାତେଇଥିବା ବେଳେ 10 ଥର ଫାଇନାଲ ଏବଂ 12 ଥର ପ୍ଲେ ଅଫ୍ରେ ମଧ୍ୟ ପ୍ରବେଶ କରିଛି। ଚଳିତ ବର୍ଷ ଧୋନି ଆଇପିଏଲ୍ ସବୁଠାରୁ ବୟସ୍କ ଖେଳାଳି ଭାବେ ମଇଦାନକୁ ଓହ୍ଲାଇବେ। 2008 ଲଗାତାର 2025 ଯାଏଁ ଖେଳୁ ଆସୁଛନ୍ତି। ଧୋନିଙ୍କ ବୟସ ବର୍ତ୍ତମାନ 43 ବର୍ଷ। ଧୋନିଙ୍କ ଠାରୁ କେହି ବି ଚଳିତ ଆଇପିଏଲ୍ ଅଧିକ ବର୍ଷ ଖେଳି ନାହାନ୍ତି। ଧୋନି ଏବେ କୁହାଯାଉଛି ଯେ ଫାଫ ଡୁପ୍ଲେସି, ରବିଚନ୍ଦ୍ରନ ଅଶ୍ୱିନୀ, ରୋହିତ ଶର୍ମା ଏହି ଲିଷ୍ଟରେ ସାମିଲ ଅଛନ୍ତି। ତେବେ ଧୋନିଙ୍କ ପୂର୍ବରୁ ଏମିତି କେହି ଖେଳାଳି ଅଛନ୍ତି ଯିଏକି ଅଧିକ ବୟସରେ ଆଇପିଏଲ୍ ଖେଳି ଜାରି ରଖିନାହାନ୍ତି? ତେବେ ଅଷ୍ଟ୍ରେଲିଆ ଖେଳାଳି ବ୍ରାଡ ହଗ୍ 45 ବର୍ଷ ଯାଏଁ ଆଇପିଏଲ୍ ଖେଳିଥିଲେ, କିନ୍ତୁ ଭାରତରେ ଏପର୍ଯ୍ୟନ୍ତ କେହି ଖେଳିନଥିଲେ। ସିଏ ହେଉଛନ୍ତି ପ୍ରଥମ ଯିଏକି। ନବ ଦାସଙ୍କ ହତ୍ୟା ମାମଲା, 5 ଦିନର ମାରାଥନ ଛାନଭିନ କଲାଣି କ୍ରାଇମବ୍ରାଞ୍ଚ, ଆସିବ ବଡ ଟୁଇଷ୍ଟ। ତେବେ 5 ଦିନର ତନାଘନା କରି ଝାରସୁଗୁଡ଼ା ଛାଡ଼ିଲା କ୍ରାଇମବ୍ରାଞ୍ଚର 2 ଜଣିଆ ଟିମ୍। 5 ଦିନର ତନାଘନା କରି 15ରୁ ଅଧିକ ବ୍ୟକ୍ତିଙ୍କ ବୟାନ ରେକର୍ଡ କରାଯାଇଛି। ତଦନ୍ତକାରୀ ଅଧିକାରୀ ସୂଚନା ଦେଇଛନ୍ତି, କିଛି ଟୁଇଷ୍ଟ ମଧ୍ୟ ଆସିପାରେ। କ୍ରାଇମବ୍ରାଞ୍ଚ ତଦନ୍ତ ସମୟରେ ଅନେକ ତଥ୍ୟ ମଧ୍ୟ ସାମିଲ ହୋଇଛି, ତାହାକୁ କୋର୍ଟରେ ଉପସ୍ଥାପନ କରାଯିବ। କ୍ରାଇମବ୍ରାଞ୍ଚ ଅତିରିକ୍ତ ଏସପି ବିଜୟ ମଲ୍ଲିକ ଏହା ନେଇକି କହିଛନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ ହୋଇଥିବା ତଦନ୍ତରେ କ୍ରାଇମବ୍ରାଞ୍ଚ ସନ୍ତୁଷ୍ଟ ଥିବା ବେଳେ ଆଗକୁ ମଧ୍ୟ ଆହୁରି ତଦନ୍ତ ହେବ ବୋଲି ଝାରସୁଗୁଡ଼ା କ୍ରାଇମବ୍ରାଞ୍ଚ ଅଧିକାରୀ ସୂଚନା ଦେଇଛନ୍ତି। ଚାରିଧାମ ଯାତ୍ରା ପାଇଁ ପଞ୍ଜୀକରଣ ଆରମ୍ଭ। ଏପ୍ରିଲ 30ରୁ ଯାତ୍ରା ଆରମ୍ଭ। ଉତ୍ତରାଖଣ୍ଡର ପ୍ରସିଦ୍ଧ ଚାରିଧାମ ପାଇଁ ପଞ୍ଜୀକରଣ ଆରମ୍ଭ ହୋଇଛି। ଏପ୍ରିଲ 30ରୁ ହେବ ବୋଲି କୁହାଯାଉଛି। ଶ୍ରଦ୍ଧାଳୁଙ୍କ ସୁବିଧାକୁ ନଜର ରଖି ଅନଲାଇନ ମାଧ୍ୟମରେ ଏବେ ହେବ। ଶ୍ରଦ୍ଧାଳୁଙ୍କ ପାଇଁ ରେଜିଷ୍ଟ୍ରେସନ ବାଧ୍ୟତାମୂଳକ କରିଛି। ଏହାଦ୍ୱାରା ଶ୍ରଦ୍ଧାଳୁମାନେ ନିଜ ପଞ୍ଜୀକୃତ ତିଥିରେ ଦର୍ଶନ କରିପାରିବେ। ଧାମ ଗୁଡ଼ିକର ଟୋକନ ସହିତ ବ୍ୟବସ୍ଥା ମଧ୍ୟ କରାଯାଇଛି। ତେବେ କୁହାଯାଉଛି ବଦ୍ରିନାଥ, କେଦାରନାଥ।
ଗଙ୍ଗୋତ୍ରୀ ଯମୁନୋତ୍ରୀ ଯାତ୍ରା ସମୟରେ ଶ୍ରଦ୍ଧାଳୁମାନେ ନିଜ ଛତା, ଗରମ କପଡ଼ା ଏବଂ ରେନିକୋଟ ନେବାକୁ କୁହାଯାଇଛି। ସେଭଳି ଯାତ୍ରା ସମୟରେ ନିଜର ଔଷଧ, ଯାତ୍ରା ସ୍ଥଳ ସୁରକ୍ଷା ସୂଚନା ଏବଂ ଅନଧିକୃତ ବ୍ୟକ୍ତିଙ୍କ ଠାରୁ ସତର୍କ ରହିବା ପାଇଁ କୁହାଯାଇଛି। ଚକରେ ଗଡୁଛି ଭାରତୀୟ ରେଳ। ତେବେ କୁହାଯାଉଛି, ହ୍ୱିଲ ସେଟ୍ ଅଭାବରୁ ସମ୍ମୁଖୀନ ହେବା ପରେ ଭାରତୀୟ ରେଳବାଇ ଚାଇନାର ଚକ ତିଆରି ଉତ୍ପାଦନ ଆମଦାନୀ କରିବାକୁ ବାଧ୍ୟ ହୋଇଛନ୍ତି। ବାଙ୍ଗାଲୋରରେ ରେଳ ଚକ କାରଖାନା ଯାହା ସାଧାରଣ ଏସବୁ ଯୋଗାଣ କରେ। ତେବେ ଏକ୍ସେଲ ଅଭାବରୁ ଉତ୍ପାଦନ ବନ୍ଦ ହେବାର ସମ୍ମୁଖୀନ ହୋଇଛି। ଫଳରେ ୱାଗନ ନିର୍ମାତା ରେଳବାଇ ଅର୍ଡର ପୂରଣ କରିବା ସହିତ ବିକଳ୍ପ ଖୋଜିବାକୁ ବାଧ୍ୟ ହେଉଛି। ସମସ୍ୟା ସମାଧାନ ପାଇଁ ରେଳବାଇ ଏଥର ଚୀନରୁ 60,000 70,000 ଆକ୍ସେଲ ଆମଦାନୀ କରୁଛି, ଯାହାର ଅର୍ଡର ପୂର୍ବରୁ ଦିଆଯାଇଛି। ସୂଚନା ଅନୁସାରେ ଡିମାଣ୍ଡ ବହୁତ ଅଛି। ଏଥିପାଇଁ ରେଳବାଇ ୱାଗନ ନିର୍ମାତା ଏଥର ସ୍ୱାପ୍ ଡିଲ୍ ମଧ୍ୟ ସ୍ଥାପନ କରିଛି। ଏଥର କୁହାଯାଉଛି, ଭୁବନେଶ୍ୱରରୁ କଟକ ପର୍ଯ୍ୟନ୍ତ ଏଥର ହେବ ମେଟ୍ରୋ। ଚଳିତ ବର୍ଷ ମେଟ୍ରୋ ଟ୍ରେନ୍ ହେବ କୁହାଯାଇଛି। ପୂର୍ବ ସରକାର ତ୍ରିଶୁଳିଆ ପର୍ଯ୍ୟନ୍ତ କରିଥିଲେ, ତାକୁ ସମ୍ପ୍ରସାରଣ କରି ରାଜ୍ୟ ସରକାର ଏଥର କୁହାଯାଉଛି କଟକ ପର୍ଯ୍ୟନ୍ତ ମେଟ୍ରୋ ଟ୍ରେନ୍ ଗଡ଼ିବ। ଏଥର ଓଟିଟି ପ୍ଲାଟଫର୍ମରେ ଆଉ ଅଶ୍ଳୀଳତା ଚାଲିବ ନାହିଁ। ଏ ନେଇକି ସରକାର ବ୍ୟାନ୍ କରିଛନ୍ତି ଓଟିଟି ପ୍ଲାଟଫର୍ମ। ତେବେ କୁହାଯାଉଛି, ଓଟିଟି ପ୍ଲାଟଫର୍ମରେ କାର୍ଯ୍ୟର ନାମ ବର୍ତ୍ତନ କରିକି ଏଥର ଏଆଇ ବ୍ୟବହାର କରୁଥିବା ଅଶ୍ଳୀଳ କଣ୍ଟେଣ୍ଟ ଦ୍ୱାରା ସେୟାର ନ କରିବାକୁ ସରକାର କହିଛନ୍ତି। ସରକାର କହିଛନ୍ତି, ଯେକୌଣସି ଓଟିଟି ପ୍ଲାଟଫର୍ମ ଏମିତି କରିବ, ତାଙ୍କ ଉପରେ ଚଳିତ ବର୍ଷ ଏଥର ଦୃଢ କାର୍ଯ୍ୟାନୁଷ୍ଠାନ ନେବା ସହିତ ବ୍ୟାନ୍ ମଧ୍ୟ ହେବ ବୋଲି କୁହାଯାଉଛି। ତେଣୁ ଏସବୁ ବନ୍ଦ କରିବା ପାଇଁ ସରକାର ମଧ୍ୟ କହିଛନ୍ତି। ବଢିବ ପିଆଜ ଦର। ତେବେ କୁହାଯାଉଛି ଯେ ଏବେ ପିଆଜ ଦର ବଢିବା ପାଇଁ ସୂଚନା ମଧ୍ୟ ମିଳିଛି, ଯାହାଫଳରେ ଲୋକ ମଧ୍ୟ ଅସନ୍ତୋଷ ଦେଖିବାକୁ ମିଳିଛି। ଖରାଦିନେ ବଢିଯିବ ପିଆଜ ଦର। ତେବେ ଆଗାମୀ ଗ୍ରୀଷ୍ମ ଋତୁରେ ମହଙ୍ଗା ହେବ ବୋଲି କୁହାଯାଉଛି, ସରକାର କହିଛନ୍ତି। ବର୍ତ୍ତମାନ ଭାରତରେ ପିଆଜ ରପ୍ତାନୀ ଶୁଳ୍କ ଲାଗୁ ହୋଇଛି, ଏହାର 20%। ତେବେ ଏବେ ସରକାରୀ ରପ୍ତାନୀ ଉପରେ 20% ଶୁଳ୍କ ଏପ୍ରିଲ 1ରୁ ପ୍ରତ୍ୟାହାର କରିବାକୁ ନିଷ୍ପତ୍ତି ନେଉଛନ୍ତି। ପ୍ରତ୍ୟାହାର କରିବା ପରେ ଏଥର ପିଆଜ ଦର ହୁ ହୁ ହୋଇ ବଢିବ ବୋଲି ସୂଚନା ମିଳିଛି। ଏପ୍ରିଲ 1ରୁ ଲାଗୁ ହେବ ସବୁ ନିୟମ। ତ ଗ୍ୟାସ୍, ଏଲପିଜି ଠୁ ଆରମ୍ଭ କରି ଏଟିଏମ୍ କାର୍ଡ, କ୍ରେଡିଟ୍ କାର୍ଡ, ତା ସହିତ ମଧ୍ୟ ପିଏଫ ଠୁ ଆରମ୍ଭ କରି ସବୁ କିଛି ନିୟମ ବଦଳିବ। ପ୍ରଥମେ ଗ୍ୟାସ୍, ଏଲପିଜି ସିଲିଣ୍ଡର ମୂଲ୍ୟ ଏବେ କମିବ। ତା ସହିତ ମଧ୍ୟ ଇପିଏଫ ଏଥର ଏଟିଏମ୍ ରେ ୱିଡ୍ର ହୋଇପାରିବ। ତା ସହିତ ମଧ୍ୟ ଏଥର କୁହାଯାଇଛି ଯେ ଏଟିଏମ୍ କାର୍ଡ ଯଦି ଅଧିକ ଥର ୱିଡ୍ର କରନ୍ତି ଅଲଗା ସେକ୍ଟରରୁ ବା ଅଲଗା ଏଟିଏମ୍ ରୁ, ତାହେଲେ ଆପଣଙ୍କୁ ଏକ୍ସଟ୍ରା 5 ଟଙ୍କା ଦେବା ପାଇଁ ପଡିବ। ତା ସହିତ ମଧ୍ୟ ଏଥର ଆଉ କିଛି ନୂଆ ନିୟମ ଅଛି, ଯାହା ଏପ୍ରିଲ 1ରେ ଜଣାପଡ଼ିବ ବୋଲି ସରକାର କହିଛନ୍ତି। ସେଭିଂ ଆକାଉଣ୍ଟରେ ମଧ୍ୟ ଏକ୍ସଟ୍ରା କିଛି ପରସେଣ୍ଟ ମିଳିବ ବୋଲି କୁହାଯାଉଛି। ଏସବିଆଇ ତରଫରୁ ନୂଆ ନିୟମ, ଏଥର ଚାଷୀମାନଙ୍କୁ ଭଲ ଟଙ୍କା ମିଳିବ ଏବଂ ବିନା ସୁଧରେ ଟଙ୍କା ମିଳିବ ବୋଲି କୁହାଯାଉଛି। ତା ସହିତ ମଧ୍ୟ ବିନା ଇଣ୍ଟରେଷ୍ଟରେ ଚାଷୀମାନେ 5 ଲକ୍ଷ ପର୍ଯ୍ୟନ୍ତ ଋଣ ପାଇପାରିବେ। ସୁଭଦ୍ରାକୁ ନେଇକି ବଡ ଅପଡେଟ୍। ସୁଭଦ୍ରାର ଏଥର ତିନୋଟି କିସ୍ତି ମିଳିବ ମହିଳାମାନଙ୍କୁ। ତେବେ ସୁଭଦ୍ରାରେ ଏଥର 3000 ଗାଁ ଅଛନ୍ତି, ଯେଉଁମାନେ 3000 ଗାଁରେ ପହଞ୍ଚିନି ସୁଭଦ୍ରା ଯୋଜନାର ଟଙ୍କା, ଏନେଇକି ସୂଚନା ଦିଆଯାଇଛି। ତେବେ ଯାହାକୁ ନେଇ ରାଜ୍ୟ ଏବଂ ଦେଶରେ ପ୍ରଶଂସା ସାଉଁଟୁଛନ୍ତି ମାଝୀ ସରକାର ବା ମୋହନ ସରକାର। କିନ୍ତୁ ସୁଭଦ୍ରାରେ 3000 ଗାଁ ଦେଖି ଲୋକ ଆଶ୍ଚର୍ଯ୍ୟ ହେଉଛନ୍ତି। ବର୍ତ୍ତମାନ 3000 ଗାଁ କେଉଁଠି ରହିଲା, ସେ ନେଇକି ମଧ୍ୟ ଅପେକ୍ଷା କରିଛନ୍ତି। କିଛି ବଣ୍ଡା ଜାତିର ମହିଳାମାନେ ଏପର୍ଯ୍ୟନ୍ତ ସୁଭଦ୍ରା ଟଙ୍କା ପାଇନାହାନ୍ତି, ବାହାରେ ରହୁଥିବା ମହିଳାମାନେ ସୁଭଦ୍ରା ଟଙ୍କା ପାଇନାହାନ୍ତି। ତେଣୁ ଏ ନେଇକି ଉପମୁଖ୍ୟମନ୍ତ୍ରୀ କହିଛନ୍ତି, ହାତରେ ମାତ୍ର ଆଉ 7-8 ଦିନ, ମାର୍ଚ୍ଚ 31 ତାରିଖ ପୂର୍ବରୁ ଆପଣମାନେ ଆବେଦନ କରନ୍ତୁ, ଯାହାଫଳରେ ଆପଣ ତିନୋଟି କିସ୍ତି ପାଇବେ। କମିଶନର ବଡ ଘୋଷଣା, ଏଣିକି voter I card Aadhaar card ସହିତ ଲିଙ୍କ ହେବା ପାଇଁ ପଡିବ। ଏନେଇକି ଘୋଷଣା କରାଯାଇଛି। ପୂର୍ବରୁ ମଧ୍ୟ ପ୍ୟାନ କାର୍ଡ, ଆଧାର କାର୍ଡ ଲିଙ୍କ ନେଇକି ସୂଚନା ମିଳିଥିଲା, ଲୋକମାନେ ମଧ୍ୟ କରିଛନ୍ତି। ଏଥର ଯଦି ଆପଣମାନେ ଭୋଟର I card ଯଦି ଆପଣଙ୍କର ଆଧାର କାର୍ଡ ସହିତ ଲିଙ୍କ ନ କରିବେ, ଆପଣ ଭୋଟର I card ରଦ୍ଦ ହୋଇଯିବ। ଆଉ ଆଗକୁ ଯଦି କରିବେ, ଆପଣଙ୍କୁ ଫାଇନ ଦେବା ପାଇଁ ମଧ୍ୟ ପଡିବ। ଏ ନେଇକି ସରକାର ମଧ୍ୟ ଘୋଷଣା କରିଛନ୍ତି। ନିର୍ବାଚନ କମିଶନ ଏଭଳି ନିଷ୍ପତ୍ତି ନେଇଛନ୍ତି। ଏଥର ଆଧାର କାର୍ଡ ବିଭିନ୍ନ ପ୍ରକାର ଫେକ୍ ହୋଇଥିବାରୁ ସରକାର ଏଭଳି ନିଷ୍ପତ୍ତି ନେଇଛନ୍ତି, ଯାହାଫଳରେ ଗୋଟିଏ ଆଧାର କାର୍ଡରେ ଗୋଟିଏ ଭୋଟର I card ରହିବ। ତେବେ ମାଗଣା ବିଜୁଳିକୁ ନେଇକି ବଡ ଖବର। ଏଥର ସୂର୍ଯ୍ୟ ଘର ସରକାର, କେନ୍ଦ୍ର ସରକାର ସୂର୍ଯ୍ୟ ଘର ଯୋଜନା ଚାଲିଛି। ଓଡ଼ିଶାରେ ପାଖାପାଖି ଏବେ 27,000 ଅଧିକ ଲୋକ ମଧ୍ୟ ଉପକୃତ ହେବେ। 27,000 ଲୋକ ମଧ୍ୟ ଆବେଦନ କରିଛନ୍ତି। ସୂର୍ଯ୍ୟ ଘର ଯୋଜନାରେ ଏଥର ମାଗଣା ବିଜୁଳି ମିଳିବ। ଏପଟେ ସରକାର କହିଛନ୍ତି ବିଜୁଳି ରେଟ୍ 74 ପଇସା ବଢିବ ୟୁନିଟ୍ ପିଛା, କିନ୍ତୁ ସରକାର ଏପଟେ ମାଗଣା ବିଜୁଳି କରିଛନ୍ତି। ଲୋକଙ୍କ ମନରେ ଦ୍ୱନ୍ଦ୍ୱ ସୃଷ୍ଟି ହେଲାଣି, ଯାହାଫଳରେ ଲୋକ ଆପଣାଉଛନ୍ତି ସୂର୍ଯ୍ୟ ଘର ଯୋଜନା। ସୂର୍ଯ୍ୟ ଘର ଯୋଜନାରେ ଆପଣମାନେ ଏଥର ମାଗଣା ବିଜୁଳି ବା ୟୁଜ୍ କରିପାରିବେ ବୋଲି କୁହାଯାଉଛି। ତା ସହିତ ମଧ୍ୟ ଆଉ ଗୋଟେ ବଡ ଖବର, ଏଥର ରଥଯାତ୍ରାରେ ନୂଆ ନିୟମ। ରଥଯାତ୍ରାରେ ଲାଗିବ ଏଆଇ କ୍ୟାମେରା। ଭିଡ଼ ନିୟନ୍ତ୍ରଣକୁ ଲାଗି ରଥଯାତ୍ରାରେ ଏଆଇ କ୍ୟାମେରା ଲାଗିବ। ଆଉ ତାପରେ ସହିତ ମଧ୍ୟ ଏଥର ମହିଳାଙ୍କ ପାଇଁ ସ୍ୱତନ୍ତ୍ର ଧାଡି ଏବଂ ପୁରୁଷ ପାଇଁ ସ୍ୱତନ୍ତ୍ର ଧାଡି ବ୍ୟବସ୍ଥା ମଧ୍ୟ ହେବ। ତା ସହିତ ମଧ୍ୟ ଏଥର ସୁନା ବେଶରେ କିଛିଟା ନୂତନ ନିୟମ ମାନିବାକୁ ପଡିବ ବୋଲି ସରକାର କହିଛନ୍ତି। ଭତ୍ତା ଟଙ୍କାକୁ ନେଇକି ବଡ ଅପଡେଟ୍। 80 ବର୍ଷର ଉର୍ଦ୍ଧ୍ୱ ହିତାଧିକାରୀ ମା ମାନଙ୍କୁ ଏବେ ଭତ୍ତା ଟଙ୍କା ମିଳିନି, ଯାହାଫଳରେ ସେମାନେ ମଧ୍ୟ ଆବେଦନ କରିଥିଲେ, ଏପର୍ଯ୍ୟନ୍ତ ତାଙ୍କୁ ମିଳିନି ବୋଲି ଘୋଷଣା କରାଯାଇଛି। ତେବେ କୁହାଯାଉଛି ଦିବ୍ୟାଙ୍ଗ ତାଙ୍କ ଭିତରୁ ମଧ୍ୟ କିଛି କୁଷ୍ଠରୋଗୀ, ତାଙ୍କ ଭିତରୁ ମଧ୍ୟ 80 ବର୍ଷର ଉର୍ଦ୍ଧ୍ୱ ହିତାଧିକାରୀ ଭତ୍ତା 3500 ପାଇନାହାନ୍ତି। ଏନେଇକି 6 ଲକ୍ଷ ମଧ୍ୟ ନୂଆ ଆବେଦନ କରିଛନ୍ତି। 60 ବର୍ଷର ଉର୍ଦ୍ଧ୍ୱ ହିତାଧିକାରୀଙ୍କୁ ଭତ୍ତା ଟଙ୍କା 3000 ମିଳିବ ବୋଲି ସରକାର ନିଷ୍ପତ୍ତି ନେଇଛନ୍ତି। ତେବେ କେବେ ମିଳିବ ସେ ନେଇ କୌଣସି ପ୍ରକାର ଘୋଷଣା ହୋଇନାହିଁ, କିନ୍ତୁ 3500 ଟଙ୍କା ଏଇ ଭିତରେ ମିଳିଯିବ ବୋଲି ସମସ୍ତଙ୍କୁ ସରକାର କହିଛନ୍ତି। ତେବେ ଇଏ ଥିଲା ଆଜି ସନ୍ଧ୍ୟାର କିଛିଟା ଗୁରୁତ୍ୱପୂର୍ଣ୍ଣ ଖବର। ଏଇଭଳିଆ ଖବର ପ୍ରତିଦିନ ଦେଖିବା ପାଇଁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ କରିବା ପାଇଁ ଭୁଲିବେ ନାହିଁ। ଏତେ ସମୟ ଭିଡ଼ିଓ ଦେଖିଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଜୟ ଜଗନ୍ନାଥ।